ତାପରେ?
ସବୁ ସର୍ବନାଶ ହେଇଗଲା ଗଙ୍ଗା ମ୍ୟାଡାମ, ସବୁ ସର୍ବନାଶ ହେଇଗଲା। ତମ ସ୍ୱାମୀ ମଳୟ ବାବୁଙ୍କ ଗାଡ଼ିଟା ମହାନଦୀ ପୁଲ ତଳକୁ ଖସି ପଡ଼ିଲା।
ତାପରେ?
ଗାଡ଼ିଟା ଆପେ ଆପେ ମହାନଦୀ ପୁଲ ତଳକୁ ଖସି ପଡ଼ିଲି। ମାନେ ତମ ସ୍ୱାମୀ ମଳୟ ବାବୁ ମରିବା ପାଇଁ ଜାଣି ଜାଣି ତାଙ୍କ ଗାଡ଼ିଟାକୁ ମହାନଦୀ ପୁଲ ତଳକୁ ଖସେଇ ଦେଇଛନ୍ତି। କଷ୍ଟ ସହିପାରିଲେନି, ମଦ ପିଇ ପିଇ ତାଙ୍କ ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। 15 ଦିନ ଭିତରେ 15 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ତମ ସ୍ୱାମୀ ମଳୟ ମରିଯିବେ। ରାଗିଣୀ ମ୍ୟାଡାମ, ତମ ଜାଣିଲେ ବିନା ସ୍ୱାର୍ଥରେ ରାଗିଣୀ ମ୍ୟାଡାମ କାହାକୁ ଟଙ୍କାଟିଏ ବି ଦିଅନ୍ତୁନି। ମଳୟ ବାବୁ ରାଗିଣୀ ମ୍ୟାଡାମଙ୍କ ନିଜ ଭାଇ ନୁହଁ, ବରଂ ରାଗିଣୀ ମ୍ୟାଡାମ ମଳୟ ବାବୁକୁ ମଦ ପିଆଇ ପିଆଇ ମାତାଲ କରିଛନ୍ତି। ଆଉ ଗୋଟେ କଥା ଜାଣିନ ବୋଧହୁଏ, ତମ ସ୍ୱାମୀ ପ୍ରତିଦିନ ଡ୍ରଗ୍ସ ବି ନିଅନ୍ତି। ଆଉ ତାପରେ ସହରରୁ ଜଣେ ପରେ ଜଣେ ଝିଅକୁ ଭଲ ପାଇ ବାହା ହେଇ ଏ ହୋଟେଲକୁ ଆଣି ଦେହ ବ୍ୟବସାୟରେ ଲଗେଇ ଦିଅନ୍ତି।
ମରିଯାଅ ତୁମେ, ଏଇଠି ମରିଯାଅ। ତମ ପରି ସ୍ୱାମୀ ମରିଯିବା କଥା।
ଠିକ କହିଲେ ମ୍ୟାଡାମ, ତାଙ୍କ ଭଳି ସ୍ୱାମୀ ମରିଯିବା ଦରକାର। କିନ୍ତୁ ବିଶ୍ୱାସ କରନ୍ତୁ ମ୍ୟାଡାମ, ତମ ସ୍ୱାମୀ ମଳୟ ବାବୁ ଏବେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛନ୍ତି।
ଥାଉ ବିକ୍ରମ, ସେ କଥା କହିବାର ଲାଭ କଣ? ପାପ କରିଛି ମୁଁ, ପ୍ରାୟଶ୍ଚିତ କରିବି ମୁଁ, ମୋ କର୍ମର ଫଳ ମୁଁ ଭୋଗିବି।
ବୁଝିଲେ ମ୍ୟାଡାମ, କାଲି ରାତିରେ ତମ ସ୍ୱାମୀ ମଳୟ ବାବୁ ମୋ ପାଖରେ ଥିଲେ। ରାତି ପାଖାପାଖି 12ଟା କି 1 ହବ, ତା ଭିତରେ ମୁଁ ଦେଖିଲି ମଳୟ ବାବୁ ଛାତ ଉପରେ ବସୁଛନ୍ତି। ମୁଁ ପାଖକୁ ଗଲି, ଦେଖିଲା ଚିତ୍କାର ଶୁଭୁଛି। ମୁଁ କହିଲି, କଣ ହେଇଛି? ଦେଖିଲା କାନ୍ଦୁଛନ୍ତି। ମୁଁ କହିଲି, ମଳୟ ବାବୁ, କଣ ହେଇଛି, କାନ୍ଦୁଛ କାହିଁକି? କଣ କହିଲେ ଜାଣିଛ? କହିଲେ, ବିକ୍ରମ, ମୁଁ ତ ଭୁଲ କରିଛି, ମୁଁ ତ ପାପ କରିଛି, ମୁଁ ତ ମରିବି ମରିବି, ମୋ ସ୍ତ୍ରୀ ଗଙ୍ଗାଟା କଣ କରିବ? ମୁଁ ଚିତ୍କାର କରି କାନ୍ଦିଲେ। ତାଙ୍କ ଘରେ ଜାଣିଛ ବିକ୍ରମ, ମୋ ମରିଯିବା ମୋ ଦୁଃଖ ନାହିଁ, ଏତିକି ଦୁଃଖ ମୋ ସୁନ୍ଦରୀ ସ୍ତ୍ରୀ ଗଙ୍ଗାଟାକୁ ଛାଡ଼ି ଚାଲିଯିବି।
ଗଙ୍ଗା, ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ତମକୁ କିଛି ସୁଖ ମୁଁ ଦେଇନି, ବରଂ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଛି। ସେଥିପାଇଁ ମତେ କ୍ଷମା କରିଦିଅ ଗଙ୍ଗା, ତମେ ମତେ କ୍ଷମା କରିଦିଅ।
କ୍ଷମା କରିଦିଅ ଗଙ୍ଗା, କ୍ଷମା କରିଦିଅ।
ତାମାନେ ମୃତ୍ୟୁ ଲୋକରେ ମୁଁ ଶାନ୍ତିରେ ରହିପାରିବିନି। ପ୍ଲିଜ ଗଙ୍ଗା, ମତେ ତମେ କ୍ଷମା କରିଦିଅ।
କ୍ଷମା କରିଦିଅ ଗଙ୍ଗା। ତା ଆଖିର ଲୁହକୁ ଦେଖ, ତା ମୁହଁକୁ ଟିକେ ଚାହଁ। କଣ ଭୁଲିଗଲ ସବୁ? ପଛ କଥା ଭୁଲିଗଲ? ଏହି ମଳୟ ବାବୁ ଦିନେ ତମ ଜୀବନ ବଞ୍ଚେଇଥିଲେ। ଅନ୍ତତଃ ସେଇ କଥାକୁ ଭାବି ତାକୁ କ୍ଷମା କରିଦିଅ।
ପ୍ଲିଜ ଗଙ୍ଗା, ପ୍ଲିଜ।
ତମେ କେମିତି ଭାବୁଛ ତମେ ମତେ ଛାଡ଼ିଦେଇ ଚାଲିଯିବ? ତମେ ପରା ଦିନେ ମୋ ଜୀବନ ବଞ୍ଚେଇଥିଲ। ମୁଁ କଣ ତମ ପାଇଁ କିଛି ବି କରିପାରିବିନି?
କଣ କରିପାରିବେ ମ୍ୟାଡାମ? 15 ଦିନ ଭିତରେ 15 ଲକ୍ଷ ଟଙ୍କା ତମେ ଯୋଗାଡ଼ କରିପାରିବ?
ବାବୁ, ଆପଣ ମତେ ସବୁବେଳେ କୁହନ୍ତି, ମୁଁ ଗୋଟାଏ ପୁରୁଷ ପାଖରେ ଶୋଇଗଲେ ମତେ 50,000 ମିଳିବ।
ଏଇ, କଣ କହିଲ ତମେ? ନାଇଁ ଗଙ୍ଗା, ମୋର ଭଲ ହବା ଦରକାର ନାହିଁ। ମୋର କେବଳ ମୋ ସ୍ତ୍ରୀ ଦରକାର, ମୋର ମୋ ଗଙ୍ଗା ଦରକାର।
ତମେ ଥିଲେ ତ ମୁଁ ଅଛି। ତମେ ନଥିଲେ ଏ ଶଙ୍ଖା ସିନ୍ଦୁରର ମାନେ କଣ? ତମେ ଥିଲେ ମୋ ଶଙ୍ଖା ସିନ୍ଦୁର ସୁନ୍ଦର ଆଉ ସୁନ୍ଦର। ଏମିତି କଣ ବଜାରରେ ଶଙ୍ଖା ସିନ୍ଦୁର ମିଳୁନି କି? ଭଲ ହେଇଯିବ ତମେ, ନିଶ୍ଚୟ ଭଲ ହେଇଯିବ। ହେଲେ ଗୋଟେ କଥା ମତେ ଡର ଲାଗୁଛି, ଭୀଷଣ ଡର ଲାଗୁଛି ମତେ।
କୋଉ କଥା ଗଙ୍ଗା?
ତମେ ଭଲ ହେଇଗଲା ପରେ ତମେ ମତେ ଆଉ ଭଲ ପାଇବନି, ବେଶ୍ୟା କଳଙ୍କିନୀ କହି ମୋ ମୁହଁ ଚାହିଁବନି। ବିଶ୍ୱାସ କର, ତମେ ମତେ ଏତେ ମାରୁଥିଲ, ଗାଳି ଦଉଥିଲ, ମତେ ସେତିକି ବାଧୁନଥିଲା। ବେଶ୍ୟା କଳଙ୍କିନୀ କହି ମୁହଁ ଫେରେଇ ଦେଲେ ନା ମୋ ଛାତି ଫାଟିଯିବ।
ଏତେ ବଡ଼ ତ୍ୟାଗ କରିବ? ମୁଁ କଣ ଏତେ ବଡ଼ ମଣିଷ? ମତେ ବିଶ୍ୱାସ କର ଗଙ୍ଗା, ତମକୁ ଦେଖିଲା ପରେ ମୁଁ ଭାବୁଛି ତମେ ତ ମୋ ସ୍ତ୍ରୀ ନୁହେଁ, ମୁଁ ମୋ ଠାକୁରାଣୀ।